ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି କହିବି ଗୀତାର ସପ୍ତମ ଅଧ୍ୟାୟର ତାର ମାହାତ୍ମ୍ୟ। ଏହା ଶୁଣିଲେ ଆପଣମାନଙ୍କର ଜୀବନର ମାର୍ଗ ବଦଳିଯିବ। ପାଟଳୀପୁତ୍ର ବୋଲି ଏକ ନଗର ଥିଲା। ଶଙ୍କୁକର୍ଣ୍ଣ ନାମରେ ଜଣେ ବ୍ରାହ୍ମଣ ବାସ କରୁଥିଲା। ସେ ଦେବତା ପୂଜା ନ କରି ଧନ ଲୋଭରେ ବେପାର ବାଣିଜ୍ୟ କରି ବହୁତ ଧନ ରୋଜଗାର କରୁଥିଲା। ସେ ବହୁତ କୃପଣ ଥିଲା। ପଇସା ଖର୍ଚ୍ଚ ହେବ ବୋଲି ଭାବି ଏମିତିକି ସେ ପିତୃପୁରୁଷକୁ ପିଣ୍ଡ ମଧ୍ୟ ଦିଏ ନାହିଁ। ସବୁ ଟଙ୍କା, ସୁନା, ରୂପା ପଇସାକୁ ମାଟି ତଳେ ପୋତି ରଖିଥାଏ। ତାର ହେଉଛି ତିନି ପୁଅ। ଦୈବ ଯୋଗରେ ତାର ସ୍ତ୍ରୀ ମରିଗଲା। ସେ ବୁଢ଼ା ହୋଇଯାଇଥିଲା, କିନ୍ତୁ ଧନ ଅଛି ତ ସେ ପୁଣି ବିବାହ ହେବା ପାଇଁ ସ୍ଥିର କଲା। ତାର ପୁଣି ଏଥର ବିବାହ ଚତୁର୍ଥ ଥର ପାଇଁ ହେବ। ବିବାହ ହେବା ପାଇଁ ସେ ସଜବାଜ ହୋଇ ବାହାରିଲା। ବାଟରେ ଯାଉଁ ଯାଉଁ ରାତି ହେଇଗଲା। ଆହୁରି ମଧ୍ୟ ବରଯାତ୍ରୀମାନେ ତା ସାଙ୍ଗରେ ଯାଉଥିଲେ। ରାତି ହୋଇଯିବାରୁ ସେ ଗୋଟାଏ ଜାଗାରେ ରହିଲେ। ଦୈବାତ କ'ଣ ହେଲା ନା, ରାତ୍ରରେ ଗୋଟାଏ ସାପ ଆସି ଶଙ୍କୁକର୍ଣ୍ଣକୁ ଦଂଶନ କଲା। ଶଙ୍କୁକର୍ଣ୍ଣ ମୃତ୍ୟୁବରଣ କଲା। ମଲା ସମୟରେ ଖାଲି ଟଙ୍କା ଟଙ୍କା, ମୋ ଧନ ଏହା କହି ହେଉଥାଏ। ପୁଅମାନେ ଶୁଦ୍ଧିକ୍ରିୟା କଲେ, କିନ୍ତୁ ଶଙ୍କୁକର୍ଣ୍ଣ ଆତ୍ମା ଶାନ୍ତି ହୋଇପାରିଲା ନାହିଁ। ସେ ମଲା ପରେ ଗୋଟାଏ ସାପ ହୋଇ ତାର ପୋତିଥିବା ଧନରତ୍ନ ପାଖରେ ଜଗି ରହିଲା। ଗାତରୁ ଯେତେବେଳେ ସାପଟି ବାହାରି ଆସେ, ପିଲାମାନେ ତାକୁ ଟେକା ପଥର ପକାଇଥାନ୍ତି। ଡରେ ମରେ କ'ଣ କରେ ସାପ, ସେ ଗାତରେ ଯାଇ ଭିତରେ ଯାଇକି ପଶି ରହୁଥାଏ। କିଛି ଦିନ ପରେ କ'ଣ ହେଇଛି ନା, ତା ପୁଅମାନଙ୍କୁ ସେ ସ୍ୱପ୍ନାକୃତ କଲା। କହିଲା, ମୋର ଶୁଦ୍ଧିକ୍ରିୟା ସିନା କଲ, କିନ୍ତୁ ମୋର ଆତ୍ମା ତୃପ୍ତି ହୋଇପାରିନାହିଁ। ମୋର ଧନରତ୍ନ ପୋତିଥିବା ସ୍ଥାନରେ ମୋ ସାପ ଜନ୍ମ ହୋଇ ସେଇଠାରେ ଅଛି। ସେଇ ସ୍ଥାନଟିକି ସ୍ୱପ୍ନରେ ଦେଖେଇଦେଲା। ମୋତେ ସାପ ଜନ୍ମରୁ ଉଦ୍ଧାର କର, ମୁଁ କିପରି ଉଦ୍ଧାର ପାଇମି ସେଇ କଥା କହିଲା। କହିଲା, ଏହି ପାଟଳି ଗ୍ରାମରେ ଯେତେ ଗୀତା ପଢ଼ୁଥିବା ବ୍ରାହ୍ମଣମାନଙ୍କୁ ଆଣି ଗୀତାର ସପ୍ତମ ଅଧ୍ୟାୟ ପାଠ କର, ମୋତେ ମୁକ୍ତି କର ଏବଂ ପୋତିଥିବା ଧନରତ୍ନକୁ ବ୍ରାହ୍ମଣ ଓ ଦୁଃଖୀ ରଙ୍କିକୁ ଦାନ କର, ସେମାନଙ୍କୁ ଖାଇବାକୁ ଦିଅ। ପୁଅମାନେ କ'ଣ କଲେ ନା, ବ୍ରାହ୍ମଣମାନଙ୍କୁ ଡାକି ସେଇ ଧନରତ୍ନ ପୋତିଥିବା ସ୍ଥାନରେ ଗୀତାର ସପ୍ତମ ଅଧ୍ୟାୟ ପାଠ କଲେ। ଗାତ ଭିତରୁ ଏକ ଆଲୋକ ବାହାରି ସ୍ୱର୍ଗକୁ ଚାଲିଗଲା। ଏହି ଗୀତାର ସପ୍ତମ ଅଧ୍ୟାୟର ଅନେକ କିଛି ମାହାତ୍ମ୍ୟ ଅଛି, ତାହା କହି ବସିଲେ ସରିବ ନାହିଁ। ଆସନ୍ତୁ ଆଜି ଗୀତାର ସପ୍ତମ ଅଧ୍ୟାୟ ପାଠ କରିବା। ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଜ୍ଞାନ ବିଜ୍ଞାନ ଯୋଗ। ଭଗବାନ ଉବାଚ, ମଯ୍ୟାସକ୍ତଂ ମନଂ ପାର୍ଥ ଯୋଗ ଯୁଞ୍ଜନ୍ମଦାଶୟଂ ଅସଂଶୟ ସମର୍ଗମା ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ଓଁ ଜ୍ଞାନତଃ ସବିଜ୍ଞାନಂ ମିଦ ବକ୍ଷ୍ୟାମ୍ୟଶେଷତଃ ଯଜ୍ଞାତନେୟଂ ଭୁବଂ ଅନ୍ୟଜ୍ଞାତବ୍ୟମବଶିଷ୍ୟତେ। ଓଁ ମନୁଷ୍ୟାଣं ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୈ ଯତତାମପି ସିଦ୍ଧାନାं କଶ୍ଚିନ ମା ବେତି ତତ୍ତ୍ୱତଃ। ଓଁ ଭୂମିରାପଂ ନଳଂ ବାହୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାରଂ ଇତି ଏମେ ଭିନ୍ନା ପ୍ରକୃତିରଷ୍ଟଧା। ଓଁ ଅପରେୟଂ ମିତସ୍ତନ୍ୟ ପ୍ରକୃତି ବିଧି ମେ ପରಂ ଜୀବଭୂତଂ ମହାବାହୁ ଯଦଧାର୍ଯ୍ୟେତ ଜଗତମ୍। ଓଁ ଏତଦଜନିନି ଭୂତାନି ସର୍ବାଣି ତୁପ୍ୟଧାରୟମ୍ ଅହଂ କୃଷ୍ଣସ୍ୟ ଜଗତଂ ପ୍ରଭୟଂ ପ୍ରଳୟଂ ସ୍ତତାମ୍। ଓଁ ମତଂ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଏହି ଶ୍ଲୋକରେ ପ୍ରଭୁ କହିଛନ୍ତି, ମୋରିଠାରେ ମନ ପ୍ରାଣକୁ ଢାଳି ଦିଅ, ମୋତେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ। ମୋର ମାୟା ପ୍ରକୃତି ଦ୍ୱାରା ସଂସାର ସୃଷ୍ଟି ହୋଇଛି। ସମସ୍ତ ପଶୁ ପକ୍ଷୀ ମନୁଷ୍ୟ ସମସ୍ତ ଦେହରେ ମୁଁ ଜୀବ ରୂପେ ବାସ କରି ଏହି ସଂସାରକୁ ଚଳାଉଅଛି। ନହେଲେ ସଂସାର ମୁର୍ଦାର ପରି ପଡ଼ି ରହିଥାନ୍ତା। ସଂସାରଟାକୁ ମୁଁ ଗଢ଼େ, ମୁଁ ହେଉଛି ଲାଳନ ପାଳନ କରେ, ମୁଁ ମଧ୍ୟ ତାକୁ ଭାଙ୍ଗି ଦେଇଥାଏ। ପ୍ରଭୁ କହୁଛନ୍ତି ନା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋର ଦେହରେ ଝୁଲୁଥାଏ, ସୂତାକୁ ତେଜି ମଣିମାଳ ରହିକି ପାରେ କ୍ଷଣ କାଳ। ପ୍ରତ୍ୟେକ ମଣିର ଭିତରେ ସୂତା ରହଇ ଗୁପତରେ, ସେପରି ସୂତା ରୂପେ ମୁହିଁ ପ୍ରାଣୀଙ୍କ ଦେହେ ବସିଥାଇ। ରସಂ ପଶୁକନ୍ତୟ ପ୍ରଭାସ୍ମି ଶଶସୂର୍ଯ୍ୟୟ ପ୍ରଣବଂ ସର୍ବବେଦେଷୁ ଶବ୍ଦଖେ ପୁରୁଷଂ ନୃଷୁಂ। ଓଁ ପୁଣ୍ୟଗନ୍ଧ ପୃଥିବ୍ୟାଚಂ ତେଜସ୍ମାସି ବିଭାବସୌ ଜୀବନଂ ସର୍ବଭୂତେଷୁ ତପସ୍ମାସି ତପସ୍ୱିଷୁ। ଓଁ ବୀଜମା ସର୍ବଭୂତାନାं ବୃଦ୍ଧିପାର୍ଥ ସନାତନಂ ବୁଦ୍ଧି ବୁଦ୍ଧିମତାମସ୍ମି ତେଜସ୍ତେଜଂ ସେନାମହम्। ଅଂ ବଳଂ ବଳବତାଂ ଚାହଂ କାମରାଗ ବିବର୍ଜିତಂ ଧର୍ମା ବିରୁଦ୍ଧଭୂତେଷୁ କାମୟସ୍ମି ଭରତଂ ସବହಂ। ଓଁ ଜୟଶ୍ଚୈବଂ ସାତ୍ତ୍ୱିକଂ ଭାବା ରାଜସସ୍ତାମସାଶ୍ଚ ଯେ ମତଂ ଏବେତି ତାନ ବିଦ୍ଧି ନ ତ୍ୱୟ ତେଷୁ ତେ ମହିମ୍। ଏହି ଶ୍ଲୋକରେ ପ୍ରଭୁ କହିଛନ୍ତି, ସମଗ୍ର ସୃଷ୍ଟିରେ ଆଘାତ ଲାଗିଲେ ତାହା ମୁଁ ଜାଣିପାରେ। ଏହି ସୃଷ୍ଟି ମୋର ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ବୁଦ୍ଧିମାନଙ୍କର ବୁଦ୍ଧି ଅଟେ, ତେଜସ୍ୱୀମାନଙ୍କର ତେଜ ଅଟେ, ବଳବାନମାନଙ୍କର ବଳ ମୁଁ ଅଟେ। ସର୍ବଭୂତରେ ମୁଁ ଧର୍ମ ଅନୁଗତ କାମ ରୂପରେ ବିଦ୍ୟମାନ। ବଳଶାଳୀ ଦୁଶାସନ କୁରୁସଭା ତଳେ ଦ୍ରୌପଦୀର କେଶ ଧରି ଟାଣି ଟାଣି ତାକୁ ଯେଉଁ ଉଲଗ୍ନ କରିବାକୁ ବସିଥିଲା, ଯେଉଁ ବଳ ପ୍ରୟୋଗ କରିଥିଲା, ସେଇ ବଳ ମୋର ନୁହେଁ। ଏହି ବଳ ସ୍ୱଧର୍ମ ରକ୍ଷା ନିମିତ୍ତ ନୁହେଁ, କାରଣ ଏହି ବଳ ମୋର ନଥିଲା, ଏହି ବଳ ପାଷାଣ୍ଡ ଦୁଶାସନର ଥିଲା। ଏହି ପାଷାଣ୍ଡର ବଳକୁ ନାଶ କରିବା ପାଇଁ ଯେଉଁ ବ୍ୟକ୍ତି ଚେଷ୍ଟା କରେ, ସେଇ ବ୍ୟକ୍ତି ଦେହରେ ମୁଁ ବଳ ରୂପରେ ବିଦ୍ୟମାନ ଥାଏ। ଓଁ ତ୍ରିଭିଗୁଣମୟ ଭାବୌ ରେଭି ସର୍ବମିଦଂ ଜଗତ୍ ମୋହିତଂ ନବିଜାନାତି ମାମେଭ୍ୟଂ ପରମବ୍ୟୟମ୍। ଅଂ ଦୈବୀ ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯଂ ପ୍ରପଦ୍ୟନ୍ତେ ମାୟାମେତା ତରନ୍ତି ତେ। ଅଂ ନ ମା ଦୁଷ୍କୃତିନେ ମୂଢ଼ାಂ ପ୍ରପଦ୍ୟନ୍ତେ ନରାଧମାಂ ମାୟୟା ପହୃତଂ ଜ୍ଞାନା ଆସୁରଂ ଭାବମାଶ୍ରିତାଃ। ଅଂ ଚତୁର୍ବିଧଂ ଭଜନ୍ତି ମା ଜନା ସୁକୃତିନ ଅର୍ଜୁନମ୍ ଆର୍ତ ଜିଜ୍ଞାସୁ ଯଥାର୍ଥୀ ଜ୍ଞାନୀ ଚଂ ଭରତଂ ସଭମ୍। ଓଁ ତେଷା ଜ୍ଞାନୀ ନିତ୍ୟଯୁକ୍ତಂ ଏକ ଭକ୍ତି ବିଶିଷ୍ୟତେ ପ୍ରିୟ ହିଁ ଜ୍ଞାନିନ ଅତ୍ୟର୍ଥଂ ମହଂ ସ ଚ ମମଂ ପ୍ରିୟମ୍। ଓଁ ଉଦାରଂ ସର୍ବ ଏବେତୁ ଜ୍ଞାନୀ ତତ୍ମେବ ମେ ମତମ୍ ଆସ୍ଥିତ ସହି ଯୁକ୍ତାତ୍ମା ମାମେବାନୁତମାଗତିମ୍। ଓଁ ବହୁନା ଜନ୍ମନାମନ୍ତି ଜ୍ଞାନବାନଂ ମାଂ ପ୍ରପଦ୍ୟନ୍ତେ ବାସୁଦେବଂ ସର୍ବମିତି ସ ମହାତ୍ମା ସୁଦୁର୍ଲଭଃ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୋତେ ଚାରି ପ୍ରକାର ଲୋକ ଭଜନ କରନ୍ତି। ରୋଗରେ ପଡ଼ିଥିବା ଲୋକମାନେ ଏବଂ ବିପଦ ସମୟରେ ମୋତେ ଡାକିଥାନ୍ତି। କିଏ ମୋତେ ଭଜନ କରିଥାନ୍ତି, ମୋର ରୋଗ ଦୂର ହୋଇଯାଉ, ଏହି ବିପଦ କଷ୍ଟରୁ ଉଦ୍ଧାର କର। ଆହୁରି ମଧ୍ୟ କିଏ କିଏ ଧନ ପାଇବା ଆଶାରେ ମୋତେ ଡାକିଥାନ୍ତି, ଆହୁରି ମଧ୍ୟ କିଏ କିଏ ଜ୍ଞାନ ପାଇବା ଆଶାରେ ମୋର ଭଜନ କରନ୍ତି। ଏହି ତିନି ପ୍ରକାର ଲୋକଙ୍କୁ ଛାଡ଼ିଦେଲେ ଯେ ଅସଲ ଜ୍ଞାନୀ, ସେହିମାନେ ଏକ ଲୟରେ ଭଜନ ମୋତେ ହିଁ କରନ୍ତି। ସେହି ଜ୍ଞାନୀ ହେଉଛି ସର୍ବଶ୍ରେଷ୍ଠ, ତାଙ୍କର କିଛି ଅହଂଭାବ ନଥାଏ। ସେହି ଜ୍ଞାନୀମାନଙ୍କୁ ସଂଯତ କରିପାରେ ସେହି ବ୍ୟକ୍ତି ମୋର ସ୍ୱରୂପ।
ଏହି ଜ୍ଞାନୀମାନେ ଜାଣିପାରନ୍ତି, ସମସ୍ତ ବିଶ୍ୱବ୍ରହ୍ମାଣ୍ଡରେ ପ୍ରତି ବିନ୍ଦୁରେ ମଧ୍ୟ ପରମବ୍ରହ୍ମ ବାସୁଦେବ ବିରାଜମାନ କରିଛନ୍ତି।
3।
ଓଁ କାମ୍ୟତସ୍ୟ ଜ୍ଞାନಂ ପ୍ରପଦ୍ୟନ୍ତେ ୟନ୍ୟ ଦେବତାଃ ତଂ ତଂ ନିୟମମାସ୍ତାୟଂ ପ୍ରକୃତ୍ୟା ନିୟତା ସ୍ୱୟଂ। ଓଁ ଯୋଂ ଯୋଂ ଯାଂ ଯାଂ ତନୁଭକ୍ତ ସଦୟା ଚିତିମିଚ୍ଛତି ତସ୍ୟା ତସ୍ୟାଚଳଂ ସଦା ତାମେବଂ ବିଦଧାମ୍ୟହम्। ଓଁ ସଂ ତୟା ସଦୟା ଯୁକ୍ତଂ ତସ୍ୟ ରାଧାନମୀୟତେ ଲଭତେ ଚ ତତଂ କାମନ୍ ମୟବ୍ୟୟ ବିହିତାନ୍ ହିତାନ୍। ଓଁ ଅନ୍ତବતો ଫଳଂ ଦେଶା ତଦପଭବତ୍ୟଳ୍ପମେଧସಂ ଦେବାନାଂ ଦେବଯଜो ଯନ୍ତି ମଦ୍ଭକ୍ତା ଯନ୍ତି ମାମପି। ଏହି ଶ୍ଲୋକରେ ଭଗବାନ କହିଛନ୍ତି, ଯେଉଁମାନେ ବିଭିନ୍ନ କ୍ଷୁଦ୍ର କ୍ଷୁଦ୍ର ଦେବତାମାନଙ୍କୁ ପୂଜା କରି ମନର ବାଞ୍ଛିତ ପୁତ୍ର, ନାତି ଇତ୍ୟାଦି ଧନ ପାଇଁ ପାଇଥାନ୍ତି, କିନ୍ତୁ ଏହା ଚିରସ୍ଥାୟୀ ନୁହେଁ। ଯେଉଁମାନେ ମୋତେ ପୂଜା ଭଜନ କରିଥାନ୍ତି, ସେଇମାନେ ମୋର ଫଳ ସ୍ୱରୂପ ମୋତେ ପାଇଥାନ୍ତି। ସେଇ ଫଳରେ ଧୂଳି କି ମଳି ମଧ୍ୟ ନଥାଏ। ସେଇ ଫଳ କେବେ ନଷ୍ଟ ହୁଏ ନାହିଁ। ଓଁ ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବମଜାନନ୍ତ ମମାବୟମନୁତ୍ତମम्। ଓଁ ନାହଂ ପ୍ରକାଶ ସର୍ବସ୍ୱଂ ଯୋଗମାୟାୟା ସମାବୃତଃ ମୂଢ଼ଂ ନ ବିଜାନାତି ଲୋକେ ମାମଜମବ୍ୟୟम्। ଓଁ ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନಂ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଓଁ ଇଚ୍ଛାଦୋଷଂ ସମୁତ୍ଥେनं ଦ୍ୱନ୍ଦ୍ୱମୋହନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାନ୍ତି ପରନ୍ତପଃ। ଓଁ ଯେଷାତନ୍ତଗତଂ ପାପ ଜନାନାଂ ପୁଣ୍ୟକର୍ମଣಂ ତେ ଦ୍ୱନ୍ଦ୍ୱମୋହନେ ମୁକ୍ତା ଭଜନ୍ତେ ମା ଦୃଢ଼ବ୍ରତାଃ। ଓଁ ଜରାମରଣମକ୍ଷୟଂ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିନ୍ଦୁ କୃଷ୍ଣମଧ୍ୟାତ କର୍ମ ଚାଖିଳम्। ଅଂ ସାଧିଭୂତାଧିଦୈବମं ସାଧିଯଜ୍ଞ ଚ ଯେ ବିଦୁ ପ୍ରୟାଣ କାଳାପି ଚ ମାं ତେ ବିଦୁ ଯୁକ୍ତ ଚେତସଃ। ଏହି ଶ୍ଲୋକ ଗୁଡ଼ିକରେ ଭଗବାନ କହିଛନ୍ତି, ଯେଉଁମାନଙ୍କର ଅଳ୍ପିକିଆ ବୁଦ୍ଧି, ସେମାନେ ଭାବନ୍ତି କ'ଣ ନା ଭଗବାନ ଅବତାର ଗ୍ରହଣ କରି ସଂସାରରେ ଜନ୍ମ ହୁଅନ୍ତି ଓ ପୁଣି ମରନ୍ତି। ମୋର ମାୟା ଦ୍ୱାରା ସେଇ ଅବତାର ହୋଇଥାଏ। ସେ ଯେଉଁ ଅବତାର ଧରନ୍ତି, ସେଇ ଭାବ ନିଅନ୍ତି, କିନ୍ତୁ ମୁଁ ସେଥିରେ ନଥାଏ। ମୋର ସ୍ୱରୂପ ସର୍ବଶ୍ରେଷ୍ଠ, ଅନାଦି ଓ ଅବିନାଶୀ। ମୋର ଜନ୍ମ ନାହିଁ କି ମରଣ ନାହିଁ। ଲୋକମାନେ ସଂସାରରେ ଦୁଇଟା କଥାକୁ ଡରିଥାନ୍ତି। ଗୋଟାଏ ହେଉଛି ବୃଦ୍ଧାବସ୍ଥା, ଆଉ ଗୋଟିଏ ହେଉଛି ମରଣ ଅବସ୍ଥା। ଏହି ଦୁଇଟିକି ପ୍ରାଣୀମାନେ ଯମ ବୋଲି କହିଥାନ୍ତି। ଏହି ଦୁଇଟି ନଥିଲେ ଲୋକମାନେ ଧରାକୁ ସରାପରି ଜ୍ଞାନ କରି ବହୁତ ପାପାଚରଣ କରିଥାନ୍ତି। ଏହି ଦୁଇ ଯମଙ୍କ ପାଖରୁ ବା ହାବୁଡ଼ରୁ ଖସିବା ପାଇଁ ଯେଉଁମାନେ ମୋର ଆଶ୍ରୟ କରନ୍ତି, ମୃତ୍ୟୁ ସମୟରେ ମଧ୍ୟ ମୋତେ ଭୁଲି ନଥାନ୍ତି। ମରଣ ଭୋଗୁଥିଲେ ମଧ୍ୟ ମୋର ନାମ ତୁଣ୍ଡେ ଗାଇ ଗାଇ ମୋ ଦେହରେ ଲୀନ ହୁଅନ୍ତି।